ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ଆଜି ବସୁଛି ସର୍ବଦଳୀୟ ବୈଠକ। ବୈଠକ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ସାମିଲ ହୋଇପାରନ୍ତି ବୋଲି କୁହାଯାଇଛି। ସେପଟେ ସରକାରଙ୍କ ପକ୍ଷରୁ ଏନ୍ଡିଏର ବୈଠକ ମଧ୍ୟ ଆଜି ଡକାଯାଇଛି। ମୌସୁମୀ ଅଧିବେଶନ ଆସନ୍ତାକାଲିଠାରୁ ଆରମ୍ଭ ହେଉଥିବା ବେଳେ ଅଗଷ୍ଟ 13ରେ ଶେଷ ହେବ। ଏଥିରେ 19ଟି କାର୍ଯ୍ୟଦିବସ ରହିବ। ଲୋକସଭା ଏବଂ ରାଜ୍ୟସଭାରେ ଦିନ 11ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚାଲୁ ରହିବ। କରୋନା କାଳରେ ଅଧିବେଶନ ବସୁଥିବାରୁ ସମସ୍ତ ସଦସ୍ୟ କୋଭିଡ ପ୍ରୋଟୋକଲ ମାନିବାକୁ ହେବ ବୋଲି କୁହାଯାଇଛି। ଏଥିପାଇଁ ଗୃହରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏପଟେ ବିପକ୍ଷ ଦଳର ସମସ୍ତ ପ୍ରସଙ୍ଗରେ ଜବାବ ଦେବାକୁ ବିଜେପି ପ୍ରସ୍ତୁତ ରହିଛି। ଏଥିସହିତ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଉନ୍ନତି ପାଇଁ ଅନେକ ବିଷୟ ସଂସଦରେ ଉଠାଇବି ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଯେ ଭାରତୀୟ ଜନତା ପାର୍ଟିର କେତେଜଣ ସାଂସଦ ନୋଟିସ୍ ଦେଇଛନ୍ତି ୟୁନିଫର୍ମ ସିଭିଲ କୋଡ୍ ଆଉ ପପୁଲେସନ୍ କଣ୍ଟ୍ରୋଲ ପଲିସି ଉପରେ ଆଲୋଚନା କରିବା ପାଇଁ ପ୍ରାଇଭେଟ୍ ମେମ୍ବର ବିଲ୍ ଆଣିଛନ୍ତି। ୟା ଉପରେ ବି ମୁଁ ଭାବୁଛି ଆଲୋଚନା ହେବ। ଆଉ ଆମେ ସବୁ ପ୍ରକାରର ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। କେନ୍ଦ୍ର ସରକାର ଆଉ ଭାରତୀୟ ଜନତା ପାର୍ଟି ବିପକ୍ଷୀ ଦଳର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ରହିଛି। ଦେଖନ୍ତୁ, ମୁଁ ନିଜର ସଂସଦୀୟ କ୍ଷେତ୍ର ଉପରେ ବହୁତ କେନ୍ଦ୍ରିତ ରହୁଛି। ସଂସଦୀୟ କ୍ଷେତ୍ରର ଯେଉଁ ସବୁ ମୁଦ୍ଦା, ଯେଉଁ ସବୁ ବିଷୟ ନିଶ୍ଚିତ ଭାବରେ ଉଠେଇବି। ତା ଛଡ଼ା ଓଡ଼ିଶା ରାଜ୍ୟ ଅତ୍ୟନ୍ତ ପ୍ରିୟ ରାଜ୍ୟ ମୋ ପାଇଁ। ଓଡ଼ିଶା ରାଜ୍ୟର କୋଣ ଅନୁକୋଣରେ ଯେଉଁ ସବୁ ବଡ଼ ବଡ଼ ସମସ୍ୟା ରହିଛି, ନିଶ୍ଚିତ ଭାବରେ ଉଠେଇବି।